ସେଦିନ ଗଭର୍ଣ୍ଣରଙ୍କ ଭାଷଣ ହେବ। ତାପରେ ତା ଆର ଦିନ ଓବିଚୁଆରୀ ହେବ, ଜଣେ ପୂର୍ବତନ ଗଭର୍ଣ୍ଣରଙ୍କର ଡେଥ୍ ହେଇଛି। ହେଇସାରିଲା ପରେ ସେଦିନ କିଛି କାର୍ଯ୍ୟକ୍ରମ ହେବ ନାହିଁ। 7 ତାରିଖରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। 8 ତାରିଖରେ ହେବ ଭୋଟ ଅନ୍ ଆକାଉଣ୍ଟ। 9 ତାରିଖରେ ହେବ ଆପ୍ରୋପ୍ରିଏସନ୍। ଏଇଟା ତ ହେଲା। ଏବଂ ଆଗରୁ ଯେମିତି ବିଧାନସଭା ଚାଲୁଥିଲା, ଠିକ୍ ସେମିତି ଚାଲିବ।
ଆପଣ କିଛି ପ୍ରସ୍ତାବ ଦେଲେ?
ଆଉ କି ପ୍ରସ୍ତାବର କିଛି ଆବଶ୍ୟକ ନାହିଁ। ସହମତିରେ ସବୁ ପ୍ରସ୍ତାବ ପାସ୍ ହେଇଛି। ହେଲା।
ଆଜ୍ଞା, thank you.
ଏ ଚଳିତ 1600 ବିଧାନସଭାର ଇଏ ହେଉଛି ଶେଷ ଅଧିବେଶନ ଏବଂ ଏଥିରେ କାମଚଳା ବଜେଟ୍ ବା ଆପଣଙ୍କର 2024-25 ପାଇଁ ଭୋଟ୍ ଅନ୍ ଆକାଉଣ୍ଟ ଆସିବ। ଏଣୁକରି ବିଶେଷ କରିକି ଯେହେତୁ ନିର୍ବାଚନ ଆଖି ଆଗରେ ଅଛି, ତାକୁ ରଖିକରି ଇଏ ପ୍ରତି 5 ବର୍ଷରେ ଥରେ ଭୋଟ୍ ଅନ୍ ଆକାଉଣ୍ଟ ମଧ୍ୟ ଆସେ ଏବଂ ସେଇଟା ହିଁ ଆସିଛି। ବିଶେଷ କରିକି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପ୍ରସଙ୍ଗ ରାଜ୍ୟରେ ଥିବା ସତ୍ତ୍ୱେ ଯେହେତୁ ଆଲୋଚନା କରିବା ପାଇଁ ବହୁତ ସୀମିତ ସମୟ ଅଛି, ଆମର 5 ତାରିଖରେ ଆଡଜର୍ନ ହେଇଯିବ ହାଉସ୍, 6 ତାରିଖରେ ଭୋଟ୍ ଅଫ୍ thanks ଆସିଲା ପରେ ପୁଣି ହାଉସ୍ ଚାଲିବ ନାହିଁ। 7 ତାରିଖ ଦିନ ଗୋଟିଏ ଦିନରେ ଗଭର୍ଣ୍ଣରଙ୍କର ସ୍ପିଚ୍ ଉପରେ ଅନଲି ଫର୍ ତାର ଆନ୍ସର୍ ଅଛି, ସୀମିତ ସମୟ। 8ରେ ବଜେଟ୍ ଉପସ୍ଥାପନା ହେବ, 9ରେ ଆପ୍ରୋପ୍ରିଏସନ୍ ବିଲ୍ ଅଛି। ତା ଭିତରେ ଗଭର୍ଣ୍ଣରଙ୍କର ଯେଉଁଦିନ ସ୍ପିଚ୍ ଅଛି, ଆନ୍ସର୍ ଯେଉଁଦିନ ହେବ, ସେଦିନ ଆଡ଼ଜର୍ନମେଣ୍ଟ ମୋସନ୍ ଆସିବ ନାହିଁ, ଆପ୍ରୋପ୍ରିଏସନ୍ ବିଲ୍ ଦିନ ଆସିବ ନାହିଁ। ଏଣୁକରି ମୋଟାମୋଟି କଥା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲେ ମଧ୍ୟ ଏଥର ଏତେ ସର୍ଟ କରିଦିଆହେଇଛି ଏବଂ ତା ଭିତରେ ଗ୍ୟାପ୍ ଦିଆଯାଇ ନାହିଁ, ଯେମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ବିଧାନସଭାରେ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା ହୋଇପାରିବ ନାହିଁ, ତାକୁ ମାନେ ମାପି ଜୋଖିକରି ବହୁତ ଟାଇମ୍କୁ ସର୍ଟ କରିଦେଇଛନ୍ତି। ବାକି 10, 11 ଛୁଟି ଅଛି, 12, 13ରେ କିଛି କାମ ହେବାର ନାହିଁ, ବିଧାନସଭା ବି ଚାଲିବାର ନାହିଁ ଯାହା ଜଣାପଡ଼ୁଛି। ତେଣୁକରି ଭୋଟ୍ ଅନ୍ ଆକାଉଣ୍ଟସ୍ ଅଛି। ତାପରେ ମଧ୍ୟ ଯେଉଁ 2 ଦିନ ଆଡ଼ଜର୍ନମେଣ୍ଟ ମୋସନ୍ ସମୟ ଅଛି, କ୍ୱେଶ୍ଚନ୍ ଆୱାର ଅଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେହେତୁ ଅଛି, ସେ ପ୍ରସଙ୍ଗ ଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ଉଠେଇବୁ ଏବଂ ସରକାର ଯେଭଳି ଭାବରେ 4.5 କୋଟି ଓଡ଼ିଆଙ୍କର ଯେଉଁ ବିଭିନ୍ନ ପ୍ରକାରର ଅର୍ଥକୁ ଯେଭଳି ଭାବରେ ମାନେ ବିନା କାରଣରେ ଖର୍ଚ୍ଚ କରୁଛନ୍ତି, ଯେମିତି ଆପଣଙ୍କର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କଥା, ସମ୍ପୂର୍ଣ୍ଣ ଭାବରେ କଲେଜ ଏବଂ ସ୍କୁଲର ପିଲାମାନଙ୍କୁ ବର୍ବାଦ କରିଦିଆଗଲା। 3 ମାସ ହେଲାଣି ପାଠପଢ଼ା ନାହିଁ, କ୍ରୀଡ଼ା ନାଁରେ, ସଂସ୍କୃତି ନାଁରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କଲେଜର ଶିକ୍ଷାଦାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଛି। ଏଇଭଳି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଅଛି, ସେଗୁଡ଼ିକ ନିଶ୍ଚିତ ଭାବରେ କମ୍ ଦିନରେ ହେଲେ ମଧ୍ୟ ବିରୋଧୀ ଦଳର ମୁଖ୍ୟ ଦାୟିତ୍ୱ ଯେହେତୁ ଭାରତୀୟ ଜନତା ପାର୍ଟି ଉପରେ ଅଛି, ଇଏ 5 ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ଆଣିବୁ ଏବଂ ଯେଉଁ 5 ବର୍ଷରେ ରାଜ୍ୟ ସରକାର ଯେଭଳି ଭାବରେ ଏଠି ଓଡ଼ିଶାର ଲୋକଙ୍କୁ ବିକାଶ କାମରେ ସେବା ନାଁରେ ଧୋକା ଦେଇଛନ୍ତି, ନିଶ୍ଚିତ ଭାବରେ ସେ କଥାକୁ ଜନସାଧାରଣଙ୍କର ପାଖକୁ ଆମେ ନେଇଯିବା ପାଇଁ ବିଧାନସଭାରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆକାରରେ ତାକୁ ଆଣିବୁ।
ସର୍ବଦଳୀୟ ବୈଠକରେ କ'ଣ ଆଲୋଚନା ହେଲା?
ଚଳିତ ବିଧାନସଭାର ଶେଷ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଏବଂ ସେଥିପାଇଁ ସର୍ବଦଳୀୟ ବୈଠକ ଡକା ହେଇଥିଲା। ଏଥିରେ ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବସମ୍ମତିକ୍ରମେ ସମସ୍ତ ବିଷୟ ଉପରେ ଆଲୋଚନା ହେଇଛି ଏବଂ ଆଲୋଚନା ମଧ୍ୟ ସଫଳ ହେଇଛି। ସମସ୍ତେ ତାଙ୍କର ଗଠନମୂଳକ ପରାମର୍ଶ ଦେଇଛନ୍ତି ବିଧାନସଭାକୁ କେମିତି ସୁରୁଖୁରୁରେ ଚଲେଇବେ।
ତେଣୁ ଆମେ ଆଶା କରୁଛୁ ବିଧାନସଭା ସୁରୁଖୁରୁରେ ଚାଲିବ ଯେତିକି କାର୍ଯ୍ୟ ଦିବସ ଅଛି ଏବଂ ସମସ୍ତ ବିଷୟ ଗଠନମୂଳକ ଭାବରେ ଆଲୋଚନା ହେବ।